ଏଇଟା ହେଉଛି I think 8 seater. ତ ଏଇଟା 8 ସିଟରଟା। ତ ଏମିତି ଅଛି। ଆଉ ଆମ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଆମେ ଗାଡ଼ିଟା ସେଇଠି ପାର୍କିଂ କଲୁ। ଆଉ ଏପଟେ ଟିକେ ଚା ଫା ପିଇଦେବୁ। ଚା ଫା ପିଇ ସାରିଲା ପରେ ତ ପୁଣି ଏଇପଟେ ଆମେ ଏଣ୍ଟ୍ରି କରିବୁ। ଏଇ ଯୋଉ ସେ ଯିବେ, ସେ ଯିବେ, ସେ ଯିବେ, ଯିବେ।
ଦେଖାଯାଉନି।
ନା, କିଛି ଦେଖାଯାଉନି, କିନ୍ତୁ ଆମକୁ ସବୁ ଦେଖାଯାଉଛି। ପ୍ରାୟତଃ ଅଧିକ ମୟୂର ଅଛନ୍ତି। ମୟୂର ଏଠି ବହୁତ ଅଛନ୍ତି ଆଉ ଜଙ୍ଗଲୀ କୁକୁଡ଼ା ବି ବହୁତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ହରିଣ।
ଖାଇଲେ ଖାଇବ, ନିଜ ତ ବାସ୍ ମେନ୍ ଲୋକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ପହଞ୍ଚିଲୁ ଅଭୟାରଣ୍ୟ ପାଖରେ, ବଟ୍ ନା ରୁମ୍ ଅଛି ରହିବା ପାଇଁକା, ନା ଆମର ବୁକିଂ ବି ହେଇପାରୁନି ରୁମ୍, କିଛି ହେଇପାରୁନି। ବର୍ତ୍ତମାନ ଆମେ ଏଠି 24 କିଲୋମିଟର ଦୂରରୁ ଆସିଥିଲୁ, ପୁଣି ତ ରିଟର୍ନ ଯିବୁ ସମ୍ବଲପୁର। ତ କାଲି ସକାଳ ପାଇଁ ଏବେ ଅନଲାଇନରେ ବୁକିଂ ହେଲା, ସିଏ ବି ପୁଣି ଗାଡ଼ି ବି ଆଭେଲେବୁଲ୍ ନାହିଁ। ଆମେ 7 ଜଣ ଅଛୁ, କିନ୍ତୁ 12 ସିଟର କେବଳ ଗାଡ଼ି ହିଁ ଆଭେଲେବୁଲ୍ ଅଛି, 8 ସିଟର ଗାଡ଼ି ଆଭେଲେବୁଲ୍ ନାହିଁ। ତ ଆମକୁ ସେଇ 12 ସିଟର ଗାଡ଼ି ହିଁ ବୁକିଂ କରିବାକୁ ପଡ଼ୁଛି। 1700 ଟଙ୍କା ପାଖାପାଖି ଆମର ଏକ୍ସଟ୍ରା ଯାଉଛି। ତାର ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ବି ବୁକିଂ କରିବେ, ଆସିବେ ଏ ଜାଗାକୁ, ତ ଆପଣ ଗୋଟେ ଦିନ ପୂର୍ବରୁ ହିଁ ବୁକିଂ କରିବେ। ତ ଗୋଟେ ଦିନ ପୂର୍ବରୁ ବୁକିଂ କଲେ ତ ଆପଣଙ୍କୁ ଟିକେଟ୍ ମିଳିପାରିବ। ଆମେ ଜାଣିନଥିଲୁ, ଆମେ ରାତି ଅଧରେ ଆସିଲୁ, ଯାହାଫଳରେ ଆମେ ଏଠି ପହଞ୍ଚିଲା ବେଳକୁ 8ଟା ହେଇଗଲା। ତ ଆମକୁ ବି ଟାଇମ୍ ହେଲାନି, କାହିଁକିନା ଯେଉଁ ଆମର ସମ୍ବଲପୁରରେ ବହୁତ ଭିଡ଼, କୌଣସି ପ୍ରକାର ମାନେ ବାଟ ହିଁ ନଥିଲା, ସବୁଆଡ଼େ ପୋଲିସ ବନ୍ଦ କରିଥିଲା ଏ ଦୁର୍ଗା ପୂଜା ପାଇଁକା। ତ ଆସି ବି ହେଲାନି, ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ। ତ ଏପଟେ 4ଟାରେ ଟୋଟାଲ ରିସର୍ଟ ବନ୍ଦ ହେଇଯାଉଛି, ଟୋଟାଲି ରିସର୍ଟ ବନ୍ଦ ହେଇଯାଉଛି। ତ ସେଥିପାଇଁକା ତ ଯେତେବେଳେ ବି ଆସିବେ ତ 4ଟା ପୂର୍ବରୁ ହିଁ ଆସିବେ ଯଦି ରହିବାର ଅଛି। ଆଉ ଯଦି ତମକୁ ବୁଲିବାର ଅଛି, ତାହେଲେ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ଏଠି ସବୁକିଛି, ତାହେଲେ ଯାଇକି ଆପଣ ଏନ୍ଜୟ କରିପାରିବେ। ଅଦରୱାଇଜ ପୁଣି ଆମରି ଭଳିଆ ଏଠି ଆସିବେ, ପୁଣି କ୍ୟାନସଲ୍ କରିବେ, ପୁଣି ଯିବେ 24 କିଲୋମିଟର ପଛକୁ। ତ ଏମିତି ଆମେ ପ୍ରୋବ୍ଲେମଟା ଫେସ୍ କଲୁ। ତ ଭାଇ ବର୍ତ୍ତମାନ ଏପଟେ ଦେଖୁଛନ୍ତି, କାଲି ପାଇଁ ପ୍ରୋଗ୍ରାମ କାଲି ପାଇଁ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯେ ତାର କ'ଣ କେମିତି କ'ଣ ପ୍ୟାକେଜ ତାଙ୍କର ରହୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଲାଇନ୍ ଚାଲନ୍ତୁ। ଏଇଟା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସଫାରି ପ୍ରାଇସ୍ ଚାର୍ଟଟା ଏଇଟା ରହୁଛି। ତ 0.2 କ'ଣ ଏଇଟା ପାରିଆପଟିଂ ଆଣ୍ଡ ବ୍ୟାକ୍, ପୁରା 30 କିଲୋମିଟର ଏଇଟା କଭର କରିବେ। ଆଉ ଟାଇପ୍ସ ଅଫ୍ ସଫାରି ରହୁଛି।
ଭାଇ କହିଦେଇଥାଏ 25% GST extra.
ହଁ, କ'ଣ?
25% GST bill ଉପରେ 25% GST।
ଆଚ୍ଛା।
ଯେତିକି ରେଟ୍ରେ ଖାଉଛି, ତାପରେ 25% GST।
ହଁ, ତ ହଁ, ତ ଏଇଟା ଯୋଉ ଦେଖିପାରୁଥିବେ ଟାଇପ୍ ଅଫ୍ ସଫାରି, ତ ତିନି ଜଣ ଯଦି ଆପଣ ଆସୁଛନ୍ତି, ତାହେଲେ 3 ସିଟର ଆପଣ ବୁକ୍ କରିବେ, ତ ତାର ପ୍ରାଇସ୍ ଲାଗିଯାଉଛି 2000 ଟଙ୍କା। ତ 8 ଜଣ ଯୋଉଟା ବି ଆମେ ଆସିଥିଲୁ 7 ଜଣ ପାଇଁ, ଏଇଟା 8 ସିଟରଟା ବୁକିଂ କରିବାକୁ ହେଲେ 3000 ଟଙ୍କା ଦେବାକୁ ପଡ଼ିଥାନ୍ତା। ବଟ୍ ଆମର ଏଇଟା ହିଁ ଆମେ ବର୍ତ୍ତମାନ ନେଉଛୁ, ଏଇ 12 ସିଟର ହିଁ ନେବୁ। ସେଇଟା ପୁଣି ଗୋଟିଏ ଆଭେଲେବୁଲ୍ ଅଛି କାଲି ପାଇଁ, କେବଳ ଗୋଟିଏ ଅଛି, ସେଇଟା 4000 ଅଛି, ବଟ୍ 25% ସେଇଟା ଏକ୍ସଟ୍ରା ଦେଖାଉଛି GST ପାଇଁକା। ଏଇ 12 ସିଟରଟା ଯେଉଁ 4500 ଅଛି, ସେଇଟା ଆମକୁ ପଡ଼ିବ 5750 ଟଙ୍କା। ଆରେ, 5750 ପଡ଼ୁଛି ନା 4750 ଏଇଟା ଯେଉଁ ପଡ଼ୁଛି। ଏଇଟା ଏସିଟା, ସରି, ଏସିଟା ରହୁଛି 4500, ଆଉ 12 ସିଟର ନନ୍ ଏସି ରହୁଛି 4000 ଟଙ୍କା। ତ ଏଇଭଳିଆ ରହୁଛି, ଦେଖିପାରୁଥିବେ, ଏଇଭଳିଆ ରହୁଛି ଚାର୍ଟଟା। ତ ବର୍ତ୍ତମାନ ଆମେ ସମ୍ବଲପୁର ଯିବୁ। ସମ୍ବଲପୁର ସେଠି ଦେଖିବୁ ଗୋଟେ ଭଲ ହୋଟେଲରେ। ଆଉ କାଲି ମର୍ଣ୍ଣିଂ 5 PMରେ ଆସିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଡେରି ନ କରିକି ଏଠୁ ଚାଲିଯିବା। ଆଉ ଫ୍ରେଣ୍ଡସ୍, କେବେ ବି ଇଭିନିଂ ଟାଇମ୍ରେ ଏଇ ଜାଗାକୁ ଆସନ୍ତୁ ନାହିଁ, ମାନେ ଭୟଙ୍କର ପ୍ଲେସ୍ ସେଠି, ଭୟଙ୍କର ପ୍ଲେସ୍, ମାନେ ବହୁତ ଡେଞ୍ଜର। ସେଠି ମର୍ଡର ଫର୍ଡର ବି ହେଇଛି। ତ ଆର୍ମି ବାଲା ସେଠି ବି ଜଗିଥିଲେ, କହିଲେ ଯାଉଛ କିନ୍ତୁ ଗାଡ଼ି କେଉଁଠି ରଖିବନି, ତ କେହି ବି ତମକୁ ରୋକିଲେ ବି ରହିବନି।
ତ ପୁରା ଗାଡ଼ି ସ୍ପିଡ଼ରେ ନେବ। ତ କାହିଁକିନା ଏଠି ମର୍ଡ଼ର ଫର୍ଡ଼ର ବି ତିନି ଚାରିଟା ବି ରିସେଣ୍ଟଲି ହେଇଛି। ତ ସେଥିପାଇଁ ଯେତେବେଳେ ବି ଆସିବେ, ଆପଣ ସେଫ୍ଟି ସହିତ ଆସିବେ ଆଉ ଡୋର୍ ଫୋର୍ ସବୁ ଗାଡ଼ିର କ୍ଲୋଜ୍ କରିକି ଆସିବେ। ତାପରେ ଆମେ ବର୍ତ୍ତମାନ ଏବେ ପୁଣି ସେଇ ଜାଗା ଦେଇକି, ସେଇ ରାସ୍ତା ଦେଇକି ଆମେ ଏବେ ପୁଣି ଯିବୁ ରିଟର୍ନ। ତ ଖାଲି ମର୍ଣ୍ଣିଂରେ ପୁଣି ଆସିବୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଚାଲନ୍ତୁ, ଏବେ ମୁଁ ହୋଟେଲକୁ ଯିବି। ହୋଟେଲରେ ପୁଣି ଆମେ ରହିବୁ। ତ ସେଠି ମୁଁ ଦେଖେଇଦେବି କି ଭାଇ କ'ଣ ଡିସ୍କସନ୍ ତାଙ୍କ ସହିତ କଲେ। ତ ଭାଇ ଡାଇରେକ୍ଟ ତମକୁ କହିଦେବେ ତାଙ୍କୁ କ'ଣ କେମିତି ଗାଇଡ଼ ସେ କରୁଛନ୍ତି ଏଠି ଆଉ କ'ଣ ଫ୍ୟାସିଲିଟି ଅଛି। ମୁଁ ତ ସେତେ ଜାଣିନି, କାହିଁକିନା ଭାଇ ସବୁ ବୁଝାବୁଝି କରୁଛନ୍ତି। ତ ଡାଇରେକ୍ଟ ହୋଟେଲ ଗଲା ପରେ ମୁଁ ସେଇଟା ଭାଇଙ୍କ ସହିତ ପୁରା ଡିସ୍କସନ୍ କରିକି ପୁରା ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଗାଇଡ଼ ରହୁଛି, କେମିତି କ'ଣ ବୁକିଂ କରିବେ। ଜଷ୍ଟ ମୁଁ ଯାହା ଜାଣିଛି ସେଇଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ବଟ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି କ'ଣ ରୁଲ୍ ରେଗୁଲେସନ୍ ଅଛି। Okay, thank you friends, good morning. ବର୍ତ୍ତମାନ ଏବେ ଆମେ ସଫାରି କରିବା ପାଇଁ ବାହାରି ଯାଇଛୁ। ସକାଳ 5ଟାରେ ପ୍ଲାନିଂ ଥିଲା ଯେ ଏଠି ଆସି ସକାଳ 5ଟାରେ ପହଞ୍ଚିବୁ, ବଟ୍ ଟୋଟାଲି ଆମେ ପହଞ୍ଚି ପାରିଲୁନି, କାହିଁକିନା ଲେଟ୍ ହେଲା। 5ଟାରେ ରାଜୁ ଭାଇ ଯଦି ଉଠେଇ ନଥାନ୍ତେ, ଦେନ୍ ଆଜି ମାନେ ବର୍ବାଦ ହେଇଥାନ୍ତା।
ଆଜି ଟାଇମିଂ ମିଳିଥିଲା ସମସ୍ତଙ୍କୁ 5
ଫିର୍ ବି ଆମେ 6ଟା 4 ପାଖାପାଖି ହେଇଗଲାଣି, ଆମେ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଉ ଗୋଟେ ଆନାଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଜି ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆମେ କ୍ରୁଜ୍ରେ ଆଜି ବୋଟିଂ ବଗେରା କରିବୁ, ତାପରେ ବହୁତ ସାରା ଆଇଲ୍ୟାଣ୍ଡ ବଗେରା ବି ଚେକ୍ ଦେଖିବାର ଅଛି।
ଯଦି ସୁବିଧା ହବ।
ସଫାରି ବି ମସ୍ତ କରିବାର ଅଛି। ଯଦି ସୁବିଧା ହେଲେ ତ ଆମେ ଯିବାର ଅଛି। ଦେନ୍ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଆଜି ମିଳିବାର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ। ତ ଫାଇନାଲି ଆମେ ଆମ ଯେଉଁଠି କାଲି ଆମେ ରିଟର୍ନ ଯାଇଥିଲୁ, ଏଠୁ ରିଟର୍ନ କରିଥିଲୁ। ତ ଦେଖିପାରୁଥିବେ, କାଲି ରାତିରେ ଏଇ 4ଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଫାଇନାଲି ଆମେ ପହଞ୍ଚିଗଲୁଣି, କିନ୍ତୁ ଆମର ଗାଡ଼ି ଏପର୍ଯ୍ୟନ୍ତ ଆସିନି। ମାନେ ଯେଉଁଥିରେ ଆମେ ଯିବୁ, ସେ ଗାଡ଼ିଟା ଆମେ ପାଉନୁ। ତ ତାଙ୍କ ସହିତ ଏବେ ଡିସ୍କସନ୍ କରିବୁ, ଦେଖିବା। ତ ଆପଣଙ୍କୁ ଆସିଲା ପରେ ଏଇଭଳିଆ ଗାଡ଼ି ମିଳିଯିବ। ଆଉ ଦେଖିପାରୁଥିବେ, ଏମିତି ବି ଗାଡ଼ି ଆପଣଙ୍କୁ ମିଳିଯାଉଛି ମହିନ୍ଦ୍ରାର। ଏଇଟା ହେଉଛି 4 ସିଟର, 3 ସିଟର। ଏଇଟା ହେଉଛି 3 ସିଟରଟା, 3 ସିଟର। ଆଉ ଏଇଟା ହେଉଛି I think 8 seater. ତ ଏଇଟା 8 ସିଟରଟା। ତ ଏମିତି ଅଛି। ଆଉ ଆମ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଆମେ ଗାଡ଼ିଟା ସେଇଠି ପାର୍କିଂ କଲୁ। ଆଉ ଏପଟେ ଟିକେ ଚା ଫା ପିଇଦେବୁ। ଚା ଫା ପିଇ ସାରିଲା ପରେ ତ ପୁଣି ଏଇପଟେ ଆମେ ଏଣ୍ଟ୍ରି କରିବୁ। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ଟା ଆମେ ଏଣ୍ଟ୍ରି କରିବୁ, ଏଇପଟେ ଯିବୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, କିଛି ଏବେ ମର୍ଣ୍ଣିଂରେ ଟିକେ ଟି ଚା ଫା ଟିକେ ପିଇ ଦେଇକି ପୁଣି ବାହାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ବୁକିଂ କାଉଣ୍ଟରରୁ। ଆମର ଆଉ ଟିକେ ବି ଯାହା ବି ଇନଫର୍ମେସନ୍ ନେବାର ଅଛି ଏବେ ନେଇଯିବା। ଗାଡ଼ି ଦେଖିବା, ଗାଡ଼ି କେତେବେଳେ କ'ଣ ଆସିବ, ସେ ବିଷୟରେ ବି ଟିକେ ଡିସ୍କସନ୍ କରିଦେବା। ତ ଏଇଟା ହେଉଛି ତାଙ୍କର ବୁକିଂ କାଉଣ୍ଟର, ଦେଖିପାରୁଥିବେ, ଏମିତି ରହୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ମ୍ୟାପ୍ଟା।
ଏଇଟା କ୍ରୁଜ୍?
ନାଇଁ, ସେଟା ସଫାରି ଜୋନ୍ଟା। କ୍ରୁଜଟା ଅଛି ଯୋଉ bat island, sunset island, cattle island.
Bat Island, Sunset, Cattle Island.
ହଁ, ଆପଣ ଯଦି ଚାହିଁବେ, ଆମର ତିନିଟା ପ୍ୟାକେଜ ଅଛି। ଗୋଟିଏ ବ୍ୟାଟ୍ ଆଇଲାଣ୍ଡ କେବେ ପ୍ୟାକେଜ ଅଛି, ସେଇଟା କରିପାରିବେ।
ଏଇ
ଗୋଟେ ବି କରିପାରିବେ, ଦିଟା ବି କରିପାରିବେ, ତିନିଟା ବି କରିପାରିବେ।
ଗୋଟାକୁ କେତେ?
ଗୋଟେକୁ 2500 ରହୁଛି।
ମାନେ 8 ଜଣଙ୍କ ପାଇଁ?
ହଁ, 8 ଜଣ ପାଇଁ।
ଆଚ୍ଛା, ଦୁଇଟା?
ତ ଆମର ଦୁଇଟା କଲେ ବେଳେ ସେଟା ଆମ ପଡୁଛି 4000। ଆଉ କ୍ୟାଟଲ ଆଇଲାଣ୍ଡ ଯିବେ, ସେଟା 5000 ଅଛି।
ଆଚ୍ଛା, ମାନେ ଆମେ ଇଣ୍ଟରେଷ୍ଟିଂଟା କ'ଣ? ମାନେ ତିନିଟା ଆଇଲାଣ୍ଡ କାହିଁ କରିବ, ଗୋଟେ କାହିଁ କରିବ?
ମାନେ ଦେଖନ୍ତୁ, ଆମେ ଯଦି ନର୍ମାଲି ଖାଲି ବୁଲିବାର ଅଛି, ମୁଁ ଯଦି ତିନିଟା ଆଇଲାଣ୍ଡ କଭର କରିବାର ନାହିଁ, ଯଦି ତ ସେ ଆମ ବ୍ୟାଟ୍ ଆଇଲାଣ୍ଡକୁ ଯାଇକି ସେଠି ତ ଆମ ଯୋଉ କ୍ୟାଫେ ଅଛି, ସେ କ୍ୟାଫେର ମଜା ନେଇପାରିବ।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ସେଠି ବ୍ୟାଟ୍ ମାନେ ବି ଅଛନ୍ତି, ସେଟା ବି ଦେଖିପାରିବେ ଆପଣ। ସେକେଣ୍ଡ ହେଲା ସନସେଟ୍ ଭ୍ୟୁ, ମ୍ୟାନ୍ ଯୋଉ ସନସେଟ୍ ଆଇଲାଣ୍ଡ।
ତ sunset
sunset view ଦେଖିପାରିବେ। ସେଥିରୁ ଓହ୍ଲେଇ ପାରିବେନି, ଖାଲି ଗୋଟେ ଆଇଲାଣ୍ଡ ଓହ୍ଲେଇ ପାରିବେ, ବ୍ୟାଟ୍ ଆଇଲାଣ୍ଡ।
ଆଉ Cattle
cattle island ଯୋଉ ଆମ ନାଇଁ, ହବନି।
ତାହେଲେ ଆମେ ଗୋଟେ କରିବା ବ୍ୟାଟ୍ ଆଇଲାଣ୍ଡ।
ହଁ, ଠିକ ଅଛି।
ଠିକ ଅଛି, ଗୋଟେ ଆଇଲାଣ୍ଡ ପାଇଁ ବୁକିଂ କରିଦିଅନ୍ତୁ।
ଠିକ ଅଛି।
ଆସିଲେ ଆମେ ଯିବା।
ଯଦି ଦେଖିବାର ଅଛି, ତାହେଲେ ଆପଣ କ୍ୟାଟଲ ଆଇଲାଣ୍ଡ ଦେଖିପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ସେଠି କ'ଣ ଅଛି ଏମିତି ଦେଖିବା ପାଇଁ?
ଆମର କ୍ୟାଟଲ ସବୁ ଅଛନ୍ତି। ଯୋଉ ଆମ ନଦୀ ବନ୍ଧା ହେଲା ଟାଇମରେ ଯୋଉ ଗାଁ ଗୁଡ଼ିକ ଥିଲା, ସେ ଗାଁର ଲୋକମାନେ ତ ସେମାନେ ବାହାରିଗଲେ, ଯୋଉ ଗାଈ ଗୋରୁ ମାନେ ଯାଇକି ସେ ଆଇଲାଣ୍ଡରେ ରହିଯାଇଛନ୍ତି।
କେତେ ଗାଁ ପ୍ରାୟ ମାନେ?
ପ୍ରାୟତଃ ଆମ 14ଟା ବ୍ଲକ କଣ।
14 ବ୍ଲକ।
ହଁ।
ମୁଁ ଶୁଣିଛି କଣ 200 300 ଗାଁ ଥିଲା।
ହଁ।
ଆଚ୍ଛା, ତାହେଲେ ଆମେ ଖାଲି ବ୍ୟାଟ୍ ଆଇଲ୍ୟାଣ୍ଡ କରିବା, 2500 କରିଦିଅନ୍ତୁ ଆଉ, ହେଲା। ତ 50 ଯିଏ ଗୋପାଳ ମୁଁ ଯିବିନି ତାର ଗୋଟେ।
ସେ ଯିବେ, ସେ ଯିବେ, ସେ ଯିବେ।
ଠିକ ଅଛି, ଆପଣ ଫାର୍ଷ୍ଟ ଆସିଯାଆନ୍ତୁ।
କ୍ରୁଜ୍
କ୍ରୁଜ୍ ଆଭେଲେବୁଲ୍ ନଥିବ ବୋଧେ।
ଆମେ
ଆପଣ କରିଦିଅନ୍ତୁ, ବୁଝୁଛନ୍ତି ତ?
ହେଇଯିବ, ଆପଣ ଆସିଯାଆନ୍ତୁ।
କହୁଛନ୍ତି ହେଇଯିବ। ହଁ,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ହେଉଛି ଜିରୋ ପଏଣ୍ଟ। ତ ଏଇଠି ଆମେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠୁ ଜିରୋ ପଏଣ୍ଟରେ ଏବେ ବାହାରିବୁ। ତ ଆମେ ଆମର ଟୋଟାଲ ଏରିଆଟା ରହୁଛି ଏଇଟା। ଟୋଟାଲ ଏରିଆ ଏଇଟା ହେଉଛି ଜିରୋ ପଏଣ୍ଟ, ଟୋଟାଲ ଏରିଆଟା ହେଉଛି ଏଇଟା। ତ ଆମେ ଏଇ ଏରିଆଟା ଭିତରେ ବୁଲିବୁ। 30 କିଲୋମିଟର, 30 କିଲୋମିଟର। ଏଇଟା ପାର୍ବତୀ ଟୁ।
ପାର୍ବତୀ ଟୁକୁ ଆମେ ଯିବା।
ହଁ, ପାର୍ବତୀ ଟୁଙ୍କୁ ଏବେ ଯିବା ବର୍ତ୍ତମାନ ଆରି ଭିତରେ। ତ ଏଠି ହେଉଛି ଦେବ୍ରିଗଡ଼ ନେଚର କ୍ୟାମ୍ପ ହେଉଛି ଆମର ଏଇଠି ଯେଉଁ ଜାଗାଟା। ତାପରେ ଆମେ ଏଠି ଯେଉଁ ବ୍ୟାଟ୍ ଆଇଲ୍ୟାଣ୍ଡ, ସନସେଟ୍ ଆଇଲ୍ୟାଣ୍ଡ ଆଉ କ୍ୟାଟେଲ୍ ଆଇଲ୍ୟାଣ୍ଡ। ତ ଏଇ ତିନିଟା, ଏଇଟା ଆମେ ତିନିଟା କଭର କରିବୁ। ବଟ୍ ଆମେ ଯିବାର ଅଛି ଏଇଠି, ଏ କେବଳ ଗୋଟେ ଏରିଆକୁ ଯିବା। ତ ଆମେ ଯିବୁ କେବଳ ଏଇ ଗୋଟେ ଏରିଆକୁ। ତ ଏଇଟା ରହୁଛି, ଆଉ ତା ସାମ୍ନାରେ ରହୁଛି ହୀରାକୁଦ ଡ୍ୟାମ୍ଟା। ତ ଇଏ ଟୋଟାଲଟା ତାଙ୍କର ମ୍ୟାପ୍ ରହୁଛି ଏଇଟା। ଆମେ ଏଇଠି ବର୍ତ୍ତମାନ ସଫର ଯେଉଁ କରିବୁ, ଏଇ ଟୋଟାଲ ଏରିଆଟା ଆମେ ସଫର କରିବୁ, ଏଇ ଏରିଆଟା। ଓକେ, ଦେଖନ୍ତୁ ଭାଇ, ଏଇଟା ଫଟୋ ନେଇଛୁ ତ? ଓକେ, ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। କ୍ରୁଜ୍ଟା ଭାଇ ଆସିଲା ପରେ କରିବା ନା କ'ଣ?
କ୍ରୁଜ୍ ଆସିଲା ପରେ କରିବା, ଏଇଠି କରିବାକୁ ପଡ଼ିବ ତ।
ତ ଏବେ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କ୍ରୁଜ୍ର ଟିକେଟଟା ଆସିଲା ପରେ କରିବା। ଏବେ ସଫାରି ଟିକେଟ୍ ଆମେ ଦେଖେଇବା। ତାପରେ ଏଠୁ ଦେଖେଇ ସାରିଲା ପରେ ତାପରେ ସେ ଗାଡ଼ି ଫୋନ୍ କରିବେ, ଗାଡ଼ି ଆସିବ, ତାପରେ ଆମେ ଯିବୁ ପରେ। ତ ଫ୍ରେଣ୍ଡ, ଦେଖନ୍ତୁ।
କୋଉ କୋଉ ଜାଗା କ୍ରୁଜ୍ଟା?
ସେଇଟା ଅଛି ଆମର।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଏଇ ହେଉଛି ତାଙ୍କର ୱେବସାଇଟ୍ଟା। ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଫାଷ୍ଟ ୱାନ୍ ଡେ ପୂର୍ବରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆଉ ବେଟର୍ ହେବ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ଆସିଯିବାଟା ବେଷ୍ଟ। ତ ଆପଣଙ୍କୁ ସବୁ କିଛି ଏଠି ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗେଟ୍ରେ। ମୟୂର ଅଧିକା ଅଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ମୟୂର ଦେଖନ୍ତୁ। ଏଠି ପ୍ରାୟତଃ ମୟୂର ଟିକେ ଅଧିକା ଅଛନ୍ତି। ହଁ ବା, ମୟୂର ଟିକେ ଅଧିକା ଅଛନ୍ତି। ଦେଖିପାରୁଥିବେ ଏଠି ମୟୂର।
ହଁ, ଦେଖିପାରୁନି ତ।
ଏଇଠି ଦେଖନ୍ତୁ, ମୁଁ ମୋ କ୍ୟାମେରା ଦେଖନ୍ତୁ, ଏଇଠି।
ନା, ସେଇଟା ନୁହଁ।
ହଁ, ସେଇଟା। ହଁ।
କୋଉଠି?
ନା, ମତେ କାହିଁ ଦେଖାଯାଉନି ତ।
କୋଉଠି? ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିପାରୁନି।
ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଛୁ ସବୁ କିଛି, କିନ୍ତୁ ପୁନାଇଙ୍କର ଆଉ ରାଜାର କିଛି ଦେଖିପାରୁନାହାନ୍ତି। ରାଜା, ଦେଖିପାରୁଛୁ ତ?
ନା ଭାଇ, ଦେଖାଯାଉନି କିଛି।
ନା, ଆକୁ କିଛି ଦେଖାଯାଉନି, କିନ୍ତୁ ଆମକୁ ସବୁ ଦେଖାଯାଉଛି। ପ୍ରାୟତଃ ଅଧିକ ମୟୂର ଅଛନ୍ତି। ମୟୂର ଏଠି ବହୁତ ଅଛନ୍ତି, ଆଉ ଜଙ୍ଗଲୀ କୁକୁଡ଼ା ବି ବହୁତ ଅଛନ୍ତି। ହରିଣ ବି ପାଞ୍ଚ ଛଅଟା ଦେଖିଲୁ। ଖାଲି ଗୋଟେ ବାଘକୁ ଦେଖିଥିଲେ ଆମ ପଇସା ସବୁତକ ଇଏ ହେଇଯିବ।
କିଏ ହେଇଯିବ? ଉଠିଯିବ।
ଉଠିଯିବ, ପଇସା ସବୁ ଉଠିଯିବ। ତ ଦେଖିବା ଭାଗ୍ୟରେ ଅଛି ନା ଲକ୍ରେ ଅଛି ନା ନାହିଁ। ହରିଣ, ଜଙ୍ଗଲୀ କୁକୁଡ଼ା ଆଉ ଆମର ମୟୂର, ଏସବୁ ଜିନିଷ ଆମେ ତ ଦେଖିଲୁ। ହରିଣ ବି ଦେଖିଲୁ। ଦେଖିବା କଣ ହଉଛି। ବାଘ ଦେଖିବା, ବାଘଟା ଦେଖିବା। ଏପଟ ସାଇଡଟା ଦେଖନ୍ତୁ, ପୁରା ପାଣି, ପୁରା ପାଣିରେ ଭର୍ତ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ହରିଣ ଏଠି ଘାସ ଚରୁଛନ୍ତି। Statue move.
ଦେଖନ୍ତୁ କେତେ ହରିଣ, ଚାରିଆଡ଼େ ହରିଣ। କେତେ ସୁନ୍ଦର ଲାଗୁଛି। କୋଉଠି କୋଉଠି? କଣଟା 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 ଯେ?
ଆରେ ଆଗରେ ଦେଖ।
ଦେଖି କଣଟା ଦେଖୁନୁ।
ଅଜଗର ଯାଉଛି ଏଇଠି।
ଆବେ ଏଇଠି ଦେଖ, ଆବେ ରାସ୍ତା ଦେଖ, ତଳେ ଯାଉଛି।
ଏ ମାଇ ହରେ। ଏ ପଳଉଛି। ଭାଇ, କେତେ ବଡ଼ ସାପ ଦେଖ, ଦେଖୁଥିବେ, ଦେଖନ୍ତୁ, ବିରାଟ ବଡ଼ ସାପ। ମାନେ ଏ ପାରରୁ ସେ ପାର ହେଇଯିବ। କେତେ ବଡ଼ ସାପ ହେଇଛି ଦେଖନ୍ତୁ, ବିରାଟ ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାକୁ ଦେଖ। ନିଅ, ଟିକେ ପାଖକୁ ନିଅ, ଆଉ ଟିକେ ପାଖକୁ ନିଅ। ଦେଖନ୍ତୁ, ପୁରା ବିରାଟ ବଡ଼ ସାପ ହେଇଛି, ପୁରା ବିରାଟ ବଡ଼ ସାପ। ଦେଖନ୍ତୁ କେତେ ଗୋଟେ ହେଇଛି ସେ। ଦେଖନ୍ତୁ କେତେ ବଡ଼ ସାପ। ଦେଖନ୍ତୁ, ପୁରା ପାଖରେ, ଆମେ ପୁରା ପାଖରେ। କୋରାଟର ଭିଉଜଟା ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ମୁଁ ମୁଣ୍ଡ କାଢିକି ଦେଖଉଛି, କାଳେ ମୁଣ୍ଡକୁ ଆସିକି ଜାମ୍ପି ଦବ ନା। ଦେଖନ୍ତୁ ଦେଖନ୍ତୁ।
ଭାଇ, ମେଲଟା ଏଇଟା ଭାଇ, ମେଲଟା ତ।
ଏଇଠି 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 ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅତି ସୁନ୍ଦର, ଏଇଟା ହଉଛି ମେଲ୍ ଫିମେଲ୍, ମେଲ୍ ମୟୂର। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଖାଉନାହାନ୍ତି ବୋଧେ, ହୃଷ୍ଟପୃଷ୍ଟ ହଉନାହାନ୍ତି। ଦେଖନ୍ତୁ। ତ ବର୍ତ୍ତମାନ ଆଗକୁ ଯିବା ଆମେ ବର୍ତ୍ତମାନ। ଭାଇ, ଏ ଝରକା ପଟେ ଗାଣ୍ଟା ବାହାର କରିକି ପାଡ଼ ହେଲା। ନେକ୍ସଟ ଟାଇମ୍ ଖାଇଲେ ଖାଇବ, ନିଜ ଗାଣ୍ଡି ତ କଣ ପରଠୁ ଆଣିଛି। ଏଇଠି ସମ୍ବର ଚାରି ପାଞ୍ଚଟା ଦେଖିବାକୁ ମିଳିଲା, ଦେଖିପାରୁଥିବେ। ହଲାନରେ ହଲାନରେ ଟିକେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କଳା କଳା ଯୋଉ ସବୁ ବସିଛନ୍ତି, ମଇଁଷି ଟାଇପର। ସମ୍ବର ଆକୁ କୁହନ୍ତି, ସମ୍ବର ନା କଣ କୁହନ୍ତି?
ଦେଖିଲେ ତ, ସେ ଯୋଉ ଗାଈ ଭଳିଆ ଦେଖାଉନାହାନ୍ତି କି? ଜୁମ୍ କଲି ବା। କଣ କହନ୍ତି ଏଇଟାକୁ? ବିଶ୍ୱଂ, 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 ବିଶ୍ୱଂ। ଗୟଳ କୁହାଯାଏ ତ ଓଡ଼ିଆରେ କହୁନା, ତ ହିନ୍ଦୀରେ କଣ ପିଛ କହୁଛ ଏଠି? ଗୟଳ, ଗୟଳ, ଗୟଳ କଣ? ମୁଁ ଓଡ଼ିଆ ବ୍ଲଗ କରୁଛି। ଦେଖନ୍ତୁ ଗୟଳ, କେତେ ଗୟଳ ଦେଖନ୍ତୁ, ଚାରିଆଡ଼େ ଚାରିଆଡ଼େ ଗୟଳ, ଚାରିଆଡ଼େ ଗୟଳ ଦେଖନ୍ତୁ। ଛଅ ସାତଟା ଗୟଳ ଅଛନ୍ତି। ବାସ୍, ମେନ୍ ଲୋକଙ୍କୁ ଆମେ ଅପେକ୍ଷା କରୁଛୁ। ଲୋକଟା ଜଙ୍ଗଲଟା ପୁରା ଜଙ୍ଗଲ ଭଳିଆ ହେଇଛି। ପ୍ରାୟ ଗଛ ଫଛ କିନ୍ତୁ ପଡ଼ିକି ଶୁଖି ଯାଇଛି, କଟା ହେଇଯାଇଛି। ତେଣୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଏଇଟା ଆମର ଲାଷ୍ଟ ଜୋନ୍। ବର୍ତ୍ତମାନ ଏଇଠି ଆମେ ଓହ୍ଲେଇବୁ। ତ ଏଇଟା ହେଉଛି ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଟା ଲାଷ୍ଟ ଜୋନ୍, ପାର୍ବତୀ ଟଙ୍ଗ, ପାର୍ବତୀ ଟଙ୍ଗ। ଏଇଠି ଆମର ବର୍ତ୍ତମାନ ଏଇଠି ଗାଡ଼ି ରହିବ। ପୁଣି ଏଇଠୁ ପୁଣି ଆମେ ସେପଟକୁ ପଛକୁ ଫେରିବୁ। ତ ଭାଇମାନେ ଯାଉଛନ୍ତି। ଭାଇ, ଦେଖିକି, ବାଘ ଆସିବ। ତ ଦେଖନ୍ତୁ, ଏପଟ ସାଇଡ଼ଟା ରହୁଛି ଏଇଆ। ପାଣି ଅଛି। ଏଇଟା ପାର୍ବତୀ ଟଙ୍ଗ। ଏସବୁ ଏଠି ଏକ କରିବାକୁ ଆଇଲେ। ପ୍ରବଳ ଏଇଟା ପ୍ରବଳ କାଉ। ପାଣି ଟାଇଟ୍ ହଉଛି। ଆମେ ସେଇଠିକି ଯିବା ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଦେଖା ଦେଖି ସରିଲା ତ ଏବେ ରିଟର୍ନ କରୁଛୁ। ଆମେ ସେଇ ଯୋଉ ବାଟ ଦେଇକି ଆମେ ଯାଇଥିଲୁ, ସେଇ ବାଟ ଦେଇକି ରିଟର୍ନ କରୁଛୁ। ବର୍ତ୍ତମାନ ଦେଖିବା, ସେତେବେଳେ ତ ବାଘ ଦେଖିପାରିଲାନି, କାଳେ ଏବେ ଦେଖା ହେବେ କି? ତ ଚାଲ ଦେଖିବା, ଟ୍ରାଏ କରିବା। ଗୋଟିଏ ବାଘ ଦେଖା ହେଲେ ଆମର ବାସ୍ ବହୁତ ହେଇଗଲା। ବାସ୍ ଗୋଟିଏ, ବାସ୍ ଗୋଟିଏ ଥର ତୁ ମୋର ନିହାତି ଦରକାର। ବାସ୍ ଗୋଟିଏ ଥର, ଆରେ ବାଘ, ଗୋଟିଏ ଥର। କୁଆଡେ ଗଲୁ? ଏଠି ମୟୂର ପ୍ରବଳ, ମୟୂର, ହରିଣ, ଗଣ୍ଡା ପ୍ରବଳ। ଏଇ ସାପ, ଗୋଟେ ସାପ ଦେଖିବୁ ଏତେ ମୋଟା, ମୁଣ୍ଡ ଖରାପ ଦେଖି, ବିରାଟ ବଡ ହେଇଛି। ଗୋଟିଏ ଥର ବାଘ ଦେଖିଦେଲେ ମନଟା ପୁରା ଶାନ୍ତି ହେଇଯାନ୍ତା। ଗୋଟିଏ ଥର ଦରକାର, ଗୋଟିଏ ଥର। ଜଙ୍ଗଲଟା କିନ୍ତୁ ହେଭି ଜଙ୍ଗଲଟା ହେଇଛି।